ରଜ ତ ଆଉଛି।
ହଁ।
ଆଉ ରଜକୁ ପିଲା ପ୍ୟାଣ୍ଟ ସାର୍ଟ ତମର କରିଛନ୍ତି ନା?
ହଁ।
ତମ ପାଇଁ ପିଲାମାନେ ପ୍ୟାଣ୍ଟ ସାର୍ଟ କରିଛନ୍ତି ନା?
ସାର୍ଟ ଦଉଛି ବା ଇଏ।
କିଏ ଦଉଛି?
ମାଷ୍ଟର ବାବୁ।
ମାଷ୍ଟର ବାବୁ ଦଉଛି? ନାଇଁ, ରଜକୁ ତମ ଛୁଆ କିଛି କରିନାହାନ୍ତି?
ଛୁଆ ବେଳେ ତ ଔଷଧ ଦଉନାହାନ୍ତି ଡାକ୍ତର।
ହାଲୋ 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 ହାଲୋ, ଏତେ ବଢି ସରିଗଲାଣି। ଆଉ ରଜଟା ଆଉଛି, ରଜ ପାଇଁ ତମର କିଛି ଡ୍ରେସ ପତ୍ର କରିନାହାନ୍ତି, ପ୍ୟାଣ୍ଟ ସାର୍ଟ?
ଆଉ କାଢ ଅଛି।
ହଁ, ଆଉ ତମେ ପିଲା ବେଳେ ଯୋଉ ଖେଳ ଖେଳୁଥିଲ ମୁଁ ଦେଖିନି ପିଲା ବୋପା ମା।
ଖେଳୁଥିଲି ସେତେବେଳେ।
ଆଉ ଅବିକା ଖେଳ ବନ୍ଦ କରିପାରିଲନି? ବିଲକୁଲ ହଉନି?
ଚାଲି ପାରୁନି।
ହଁ ବା, ସେଇଥିରେ ରାମ୍ପି ଦବ ଆଉ। ଜେମା ନାନୀ, ଇଏ ରଜ ସକାଶେ ମୁଣ୍ଡ ଚୁଟି କାଟି ଦେଇଛ ପରା?
ହଁ, ହାରିବୁ ପୁଣି।
ଉକୁଳି ଗଲା ଏ ମୋର ବା ସେଇ ଅବସ୍ଥା, ଏଇ ଦେଖୁନ ପୁରା କାଟି ଦେଇଛି। ତାପରେ ରଜଟା ଆଉଛି, ଆଜି ତ ନାତିକି ନେଇକି ଯିବି ଡ୍ରେସ କିଣିବାକୁ, କୁଆଡେ ଯାଇଛି ଖୋଜୁଛି ପାଉନି, ଯାଏ ଦେଖେ କୁଆଡେ ଥବ। ଆଉ ରହିଲି।
ଗୋଡ଼ କଣ ମାରୁଛୁ ଆଡେ ସାଡେ? ବୁଲୁଲା ବଇଚୁଟି। କାଇଁ ସେମିତି ହଉଛୁ? ଚାଲ ଚୁପଚାପ।
ବୟସ ତାର ବଗୋଲା ହୁଏ ସେ।
ଓ ନାଲିଆ କଲର ସାର୍ଟ ଆସିବ।
ନାଲିଆ, ନେଳିଆ, ବାଇଗଣିଆ। କଣ ତମକୁ ଦେଖାଯାଉନି?
ଏ ତମେ କୁଆଡେ ଯାଇଛ? ମୁଁ ଖୋଜି ଖୋଜିକିରି ଚାରିଆଡେ ବୁଲିକି ଆଇଲିଣି। କଣ?
ଏ ସାଡେ କାଇଁ ଚଢୁଛ? କି ସାପ ଅଛନ୍ତି ତା ଭିତରେ, ଗୋଟେ ବାଡିଆ।
ଦେଖୁନୁ, ଗୁଲୁଗୁଲା। ଆରେ ହଁ ନା, ଆଉ ଓ ନାଇଁ, ମାରେ ନା, ଦେଖୁନୁ, ଦେଖ ଦେଖ। ଆରେ ଆରେ ଆରେ,
କାଇଁ ତମେ କଣ ଦେଖାଯାଉନି ତମକୁ?
ରଜ ଆଉଛି, ମୋ ନାତିଟାକୁ ତମେ ଏମିତି ବାଡେଇବ, ମୁଁ ସମ୍ଭାଳି ପାରିବି? ଛୋଟ ଛୁଆ।
ତମେ କୁଆଡେ ଯାଉଥିଲ କୁଆଡେ?
ମୁଁ ବା ତମକୁ ଖୋଜୁଛି। କଣ ଲୁଗା ଦୋକାନ ଯିବ, ଜିନିଷ ପତ୍ର କିଣିବ, ଲୁଗାପଟା।
ଆମେ ବା ସାଇକେଲରେ ତମକୁ ଖୋଜି ଖୋଜି ଯାଉଛେ।
ଦେଖୁନୁ,
ପାଗଳଟା ଶୁଣୁ।
ଧନ।
ଚାଲ ଚାଲ ଚାଲ, ସେ ଲୁଗା ଦୋକାନ ପାଖକୁ ଚାଲ।
ଚାଲ ଚାଲ।
ଆସେ।
ମୁଁ ଚଢି କିଣିବି।
ହଁ ତ ଚାଲ, ଯେଉଠି ତ ଯାହା କିଣିବା କଥା କିଣିବ। କଣ, ଚାଲ ଚାଲ।
ବୁଢୀ କୋଉଠି ବସିବ?
ବାପା, ମୁଁ ଆଗରେ ବସୁଛି।
ତମେ ଆଗରେ ବସିଲେ ଶୋଭା ପାଇବ? କହିଲେ ମୁଁ ଆଗରେ ବସୁଛି, ପଛକୁ ଆସ।
ପଛରେ ବସିବି।
ପଛରେ ପଶିବୁନୁ, ପଛରେ ବସିବୁ।
ହଉ ହଉ, ଚାଲ।
ଏ ଗୁଲୁଲା, ତୁ ଆଗରେ ବସ।
ମୋର ସାର୍ଟ ଆସିବା, ସାର୍ଟ।
ବସ।
ବାପା।
ଏ ଗୋଟିଏ ପଟୁଆ ବସ।
ମୋର ସାର୍ଟ
ଭଲ ଧନ।
ସାର୍ଟ ଆସିବ।
ସାର୍ଟ ଆସିବ।
ଚାଲ।
ତୋର କିଣିବା କଥା କିଣିବୁ। ଓହୋ ଓହୋ।
ମୋର ସାର୍ଟ ଆସିବ। ମୋର ସାର୍ଟ ଆସିବ, ମୋ ସାର୍ଟ ଆସିବ।
ଖାଲି ଲାଗୁଛୁ ଆ ତା ସାଙ୍ଗରେ, ଅତି ବଦମାସ, ଯୋଉଠି ନାହିଁ ସେଇଠି ହାତ ମାରି ଦଉଛି। ସାର୍ଟ ଆସିବ ପୁରା କହି ହଉଛୁ।
ଖଚଡ଼ ପିଲା।
ଏ ଏକ ନମ୍ବର ବଦମାସ ପିଲା।
କିଏ?
ଏ ସେଇ ଗୁଲୁଗୁଲା।
ଆରେ ଆମରି ଗୁଲୁଗୁଲା?
ହଁ, ମୁଗ ତ ସବୁ ବୁଡିଗଲା।
ସବୁ ତ ଭାସିଗଲା।
କଣ କରିବା?
କଣ କରିବା, ଯାହା ସରକାର କରିବେ ଆଉ।
ଆଉ ସେ ଦେଖିବା କଣ ହଉଛି ଆଉ କଣ।
ମୋର ସାର୍ଟ ଆସିବ।
ଏଡେ ଦଣ୍ଡା ବାଳୁଙ୍ଗା ସାରା ନା ପକେଇଲା।
ବୟସ ତାର ବଗୋଲା ହୁଏ ସେ ଭାରି
ମୋ ସାର୍ଟ ଆସିବା।
କାହିଁକି ଏମିତି କଳବଳ କରୁଛୁ କହିଲୁ?
ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୁଲୁ।
ଆସିଗଲା ବାକି ଗୁରାକ ଆଉ ଏଇନା ମୋତେ ବୁଡେଇ ଦେବି ପୁରା।
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଭାରି ମାକେଡ଼ା ଗୁଲୁ।
ନମସ୍କାର।
ର ଟିକେ, କାଇଁ ଚଗଲ ବଗଲ କାଇଁ ଠିଆ ହଉନି ଏଇଠି?
ମୋର ସାର୍ଟ ଆସିବା।
ଯିବ ଏଇଟା।
ଆସିବ ବ ଦେଖୁନୁ।
କଣ ନନା ଅଛି ଟିକେ ଦେଖେଇଲେ ରଜଙ୍କ ପାଇଁ।
କଣ ଦେଖିବେ କହୁନାହାନ୍ତି?
ଏ ରଜରେ ଗୋଟା ତା ପାଇଁ ଗୋଟେ ସାର୍ଟ ନବା। ଏ ପଡିବ ପଡିବ।
ପଡିବ ଧନ, ଓଲା।
ଇରେ ଶାଢୀ ଗୁଡା ତୁ କାଇଁ ଗଣ୍ଡଗୋଳ, ଯୁଆଡେ ଯିବ ଯୁଆଡେ ଯିବ ତାଙ୍କ ନୂଆ ଲୁଗା ଗୁଡାକ।
ମୋର ସାର୍ଟ ଆସିବା।
ସାର୍ଟ ଆସିବ, ଶାଢୀରେ କାଇଁ ହାତ ମାରୁଛୁ? ତା ମାପରେ ଗୋଟେ ସାର୍ଟ ଦେଖ।
ରଜରେ ତ କିଛି ଅଫର ଥିବ ନା ନାଇଁ?
ଅଫର ଅଛି, ଡିସକାଉଣ୍ଟ ଅଛି।
କେତେ ଟଙ୍କାର ସବୁ ଡ୍ରେସ୍ ଅଛି?
ଆକ୍ଚୁଆଲି ଏ ଜିନିଷଟା ହଉଛି ମୋର ସବୁ ବ୍ରାଣ୍ଡ ମାଲ 2000 ଟଙ୍କା ଉପରକୁ ସବୁ।
ନାଇଁ, ଇଏ ତ ପିଲା ଲୋକ ସବୁ କାଦୁଅ ମାଦୁଅ କରୁଛି। 60, 70, 80 ଭିତରେ କିଛି ଡ୍ରେସ୍ ନାହିଁ?
ଗୋଟା କାମ କର, ମଶାରୀ ନେଇଯାଅ, ନହେଲେ ଚଉରା ଛିଟ ଅଛି ନେଇଯାଅ। ଏଇ ରେଡ୍ କଲରଟା କେତେ ବଢିଆ ଦେଖାଯାଉନି?
ଇଏ ଟୋକାକୁ କଣ ମାନିବ?
ହଁ, ଏଇ ୟେଲୋ କଲର।
ଦିନରେ କାଦୁଅ ମାଦୁଅ କରିବ।
କିଛି ନାହିଁ, ସବୁ କଲର ପୁରା ଫାର୍ଷ୍ଟ କ୍ଲାସ କଲର।
ଏଇ ଦେଖିଲୁ, ତା ତାର ଗୋଟେ ହଳଦିଆ ଅଛି।
ଏଇ ହ୍ୱାଇଟ୍।
ଏଟା କଣ ମୋ ମାପ ନା କଣ?
ଏଇଟା କୁକୁର କଲର।
ର, ଗଣ୍ଡଗୋଳ କରୁଛି। ଏଟା ତ ଭଲ ହେଇଛି।
ମୁଁ ଭଲ ସାର୍ଟ ପିନ୍ଧିବି।
ହଁ।
ଏଇ ବେଗା କଲର ବଢିଆ ହେଇଛି।
ବାପା, ଏ ଦେଖିଲ ଏଇଟା କେମିତି?
ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ବୁଢୀ ବୟସେ ଝାଲା ମାଲା ମଧୁବାଲା।
ଇଏ କଣ? କଣ ଆଉ କହିବି, ଯେମିତି ଶାଗୁଣା ବସି ଡେଣା ମେଲେଇ, ଏଡି ଅମରେଶ ପୁରୀ ଭଳିଆ ନଣ୍ଡା ହେଇ, ମୁଣ୍ଡରେ ସିନ୍ଦୁର ନାଇ, ନାକରେ ଗୋଟା କୋଙ୍କଣ ପୁରେଇ, ଆଉ ତା ଭିତରେ ଗୋଟା ଭିକୁସେ ଡ୍ରେସ୍। ଛେ!
ହଉ, ଏଇ ସାର୍ଟଟି।
ରଖ, ସିଆଡେ ପିନ୍ଧିଆ।
ମୋର ନୂଆ ସାର୍ଟ।
ନୂଆ ଗଞ୍ଜି ଏଇଟା, ବ୍ୟସ୍ତ ହନା। ଶୁଣ, ଏଇଟାକୁ ଭାଙ୍ଗିଦିଅ ତ ବୁଢୀ ପାଇଁ ପ୍ୟାକ୍ କରିଦିଅ, ଆଉ ଏଇଟା ଆମର ଗୁଲୁଗୁଲା ପାଇଁ, ଆଉ ଏଇଟାକୁ ଭାଙ୍ଗିଦିଅ।
ବୟସ ତାର ବଗୋଲା, ହୁଏ ସେ ଭାରି।
ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ।
ଏ ଗୁଲୁଗୁଲା, ତୋର ଏଡିକି ଦୋଳି, ଆମର କେଡେ ବଡ ଦୋଳି। ଦେଖ, ମୁଁ ଟା କେତେ ପାଉଡର ଲଗେଇଛି, ତୁ ଟା ଜମା ପାଉଡର ଲଗେଇନି।
ପାଉଡର, ତୁ ଯୋଉ ପାଉଡର ଲଗେଇଛୁ, ଯେମିତି ନାଗୁଛି ଇଟା ଭାଟିର କୋଇଲା ଲଗେଇଲା ଭଳିଆ।
ଧନ, ଗୁଲୁଗୁଲା, ଆଇଲୁ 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 ଆଇଲୁ, ଆ ଧନ, ଆ, ତତେ ଟିକେ ଫୁଲ ଚନ୍ଦନ ଲଗେଇଦି। ଆଇଲୁ ଆଇଲୁ, ରଜଟା କେଡେ ବଡ ପର୍ବଟା। ମୋ ଧନ କାଇଁ?
ବୁଢୀ ଦେଖା, ମୁଁ ତୋର କରିଦେବି।
ରହ, ମୁଁ ତ ଫୁଲ ସୁନ୍ଦର ଦେଇନି।
ନାଇଁ। ନାଇଁ, ଦେଖା।
ତୋ କାନରେ ଫୁଲ ଗେଞ୍ଜ।
ନା, ଦେଖା, ମୁଁ ତୋର କରିଦେବି।
କଣ ଆଉ କହିବି, ସବୁବେଳେ ତ ଖାଲି ଚଗଲା ମେଲା ଆଉ।
ଗୁଲୁ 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 ଗୁଲା ଗୁଲୁ ଗୁଲା ଗୁଲୁ ଗୁଲା, ସେ ଯେ ଗାଁର ପିଲା ଗୁଲୁ ଗୁଲା, ସେ ଯେ ଭାରି ଚଗଲା।
ବୁଢୀ ବଢିଆ ଦେଖା ହଉଛି।
ବଢିଆ କଣ ଆଉ ତତେ କହିବି?
ଇଏ କଣ ଚାଲିଛି କଣ? ଆଁ, କଣ ହଉଛି? ସେ କଣ, ସେ ମୁହଁ କଣ ହେଲାଣି?
ତୋର କଣ ହେଲା?
ପୁଣି ତୋର ସେ କଣ ତମକୁ ସଜେଇଛି, ତମକୁ ଭଲ ଦେଖାଯାଉଛି?
ମୁଁ କଣ କରୁଛି? ଜବରଦସ୍ତ ଟାଣି।
ତମେ ତ ମୁହଁଟାକୁ ଦେଖେଇକି ରହିଛ, ସେ ତାକୁ ଯେମିତି ମାଣବସା ଝୋଟି ପଡିଛି।
ମୁଁ କଣ ଟାଣି ଭିଡିକି ନେଇକି ଜବରଦସ୍ତ ନଗଉଛି?
ମନା କରିବନି?
କଣ ଆଉ ମନା କରିବି?
ତମର ବୟସ ଅଛି ଏ ରଜରେ ଏଇ ସବୁ ଚିତା ଲଗେଇବା ପାଇଁ? ତୋତେ ଦେଖାଯାଉନି ସେଟା ବୁଢୀ ଲୋକ ବୋଲି? ଖାଲି ତ ଖାଲି ଖାଲି ଖାଇକି ଖାଲି।
ଥାଉ, ଥାଉ, ମାର ନା।
ପାଠ ନାହିଁ, ସାଠ ନାହିଁ।
କଣ ମାରୁଛୁ କଣ?
ମାରୁଚୁ କେଇଥର କହିଲି ମତେ ଚୁ କହିବୁନୁ, ତୁ ତା କରିବୁନୁ ବୋଲି।
ମାରୁଛୁ ତୁ ତମେ।
ତତେ ଏଇଥର କହିଲେଣି, ତୁ ତା କହିବୁନୁ। ତମେ ତୁ ତମେ ଆଉ ଆପଣଟା କହିଦେଲୁ। ଇଚ୍ଛା ହଉଛି ଖାଲି ପଘା ଦଉରି ପକେଇକି ବେକରେ ଟଙ୍ଗେଇ ଦିଅନ୍ତି।
ବାପା, ଟିକେ ରୁହ ରୁହ, ମୁଁ ତା କାନ ଦୀପ ବନ୍ଧେଇ ଦିଏ ଟିକେ, ରୁହ।
ଅତି ବାଜେ ପିଲା କାଇଁ ବନ୍ଧଉଛ?
ରୁହ ରୁହ, ନାଇଁ ମା, ଗୋଟେ ରଜୁଟା ଓ ଲୋ।
ଫୁଲ ନଗେଇକିରି ବନ୍ଧା ବନ୍ଧି ପିଠା ହେଲାଣି କି?
ତୁ ନଗା।
ରହ, ମୁଁ ନଗଉଛି, ରହ।
ରହ, ମୁଁ ପଚାରୁଛି କଣ ପୋଡ ପିଠା ହେଲାଣି?
ପୋଡ ପିଠା ବା ବସାଇଛି।
ନା, ସେତକ ନାହିଁ। ରଜରେ ଯୋଉ କାମଟା ହବା କଥା ଆଗେ ସେ ଜିନିଷଟା ନାହିଁ, ଖାଲି ସଜାସଜି ଚାଲିଥାଉ। ଛେ, ଏଟା କଣ ମୁଁ ଖାଇବି ବୁଲି ବାଲିକିରି ଆସିଲି। ଦେଖୁନ କେମିତି ତାକୁ ସଜେଇଲାଣି, ଯେମିତି ଗାଁ ବୁଢୀ ଜାଗୁଳି ଠାକୁରାଣୀ ପଥର ମୂର୍ତ୍ତିରେ ଯେମିତି ଫୁଲ ଦିଆଏ, ସେମିତି ଫୁଲ ଦେଇକି ତାକୁ ସଜାଉ।
କଣ କରିବା ପାଇଁ, ରଜୁଟା ଆଉ ନାତି ମୋର ଯାହା ଚାହୁଁଛି କରୁ, ଆଉ କଣ କରିବି, ସେଇ ହିସାବରେ ତ ଛାଡ଼ି ଦେଇଛି, ଆଉ କଣ।
ତମକୁ ଲାଜ ନାହିଁ କି ତାକୁ ବି ଲାଜ ନାହିଁ? କଣ ସେ ମୁହଁ କଣ ହେଲାଣି? ସେଟା ତମର ମୁହଁ ନା ମାଣବସା ଝୋଟି କାନ୍ଥ? ତମ ପାଇଁ ବା ବୋଉ ଗୋଟା ଶାଢୀ ଆଣିଥିଲି, ତାକୁ କଣ ଗନ୍ଧ କପୁର ଦେଇକିରି ପୂଜା କରିବାକୁ ରଖିଛ? ରଜରେ ଶାଢୀଟା ପିନ୍ଧିବନି? ଓହୋ, ଯାଉନ ପୋଡ ପିଠା କରିକିରି ଆଣିବ, ସକାଳୁ ମୁଁ କିଛି ଖାଇଲିଣି।
ଆଉ ତମେ ଖାଇବ, ରୁହ ମୋ ନାତିଟାକୁ ରଜରେ ବନ୍ଧେଇ ଦିଅ।
ଆହୁରି ପାଟିରେ ପୁରେଇ ଦଉନୁ ଦୀପଟାକୁ।
ହଉ ବାପା।
ପିଠାଟା ବସେଇଥିଲି, ଦେଖେ କଣ ହେଲା କି ନାହିଁ।
ଜଲ୍ଦି ଯା।
ବାପା, ଆମର ବଡ ଦୋଳି ନଗାଅ।
ତୁ ବଡ ହ, ବଡ ଦୋଳି ଲାଗିବ। ବର୍ତ୍ତମାନ ଛୋଟ ପିଲା, ଛୋଟ ଦୋଳି ଲାଗିଛି, ସେଇଥିରେ ଟିକେ ଖେଳେ।
ମୁଁ ତାଙ୍କ ଯୋଉ ବର ଗଛରେ ନାଗି ଯାଉଛି ଖେଳି।
ଲୋ ବୋପା, ସେଠି ଯଦି ପଡିଯିବୁ ପାଣିରେ ପଡିବୁ। ପାଣିରେ ସାପ ଅଛି, ସାପ ସାପକୁ କାମୁଡି ଦବ। କଣ ନାହିଁ? ଆରେ ନିଆ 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 ନିଆ, ଇଏ କଣ କବେ?
ଆରେ କିଏ କୁଆଡେ ଅଛ? ପାଣି ତ ପାଣିରେ।
ଏ, ନିଆଁ ଜଳିଗଲା, ଜଳିଗଲା। ଆରେ କିଏ କୋଉଠି ଅଛ, ଟିକେ ପାଣି ପକାଏ। ଫାୟାର ଷ୍ଟେସନ ଟିକେ ଫୋନ କର, କଣ କରିବେ? ସତ୍ୟାନାଶ ହେଇଗଲା। ତୋ ପାଇଁ ନୂଆ ଡ୍ରେସ ଫ୍ରେସ କିଛି ଆଣିବା କଥା ନୁହଁ, କୁଳାଙ୍ଗାର କୋଉଠିକାର।
ମୋର ଆଉ ଗୋଟେ ନୂଆ ଡ୍ରେସ ଆସିବା।
ଆସିବ। ସବୁ ନାଟ ହଉଛି ଏ ବୁଢୀର।
ରଜ ପରା ଦିନରେ ମୋ ନାତିଟାକୁ ଟିକେ ବନ୍ଦାପନା କରିବିନି? ମୁଁ କଣ ଭୁଲ କଲି?
ସେ ଡ୍ରେସ ମୁଁ କିଣି ଆଣିଥିଲି, ତାଠୁ ବାକି ଖାତାରେ ଲେଖା ହେଇଛି, ପଇସା ସୁଝା ହେଇନି, ପୋଡିକି ତାକୁ ଅଙ୍ଗାର କରିଦେଲା। ରଜ ଗଲା, ସବୁ ଗଲା, ଦୀପ ବି ଲିଭିଗଲା। ଏଇ କେଡ଼େ ବଡ ରଜରେ ନିଆଁ ଲଗେଇଦେଲୁ ତୁ।
ଗୁଲୁ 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 ଗୁଲା ଗୁଲୁ ଗୁଲା ଗୁଲୁ ଗୁଲା।